ମୁଁ ମହିଷା ମର୍ଦ୍ଦିନୀ ମା ଦୁର୍ଗା ଏ ବର୍ଷର ମହିଷାସୁରକୁ ହତ୍ୟା କରିବି।
ନମସ୍କାର। ଆମ ନାଟକ ଅନ୍ତର୍ବାଦ୍ୟ ଆସନ୍ତାକାଲି 15 ତାରିଖରେ ଗଞ୍ଜାମ କଳା ପରିଷଦ ଠାରେ ପରିବେଷଣ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସପରିବାର ସହିତ ନାଟକ ଦେଖିବାକୁ ଆସନ୍ତୁ, ଉପଭୋଗ କରନ୍ତୁ। ନମସ୍କାର। ଆସିବାକୁ ଜମାରୁ ଭୁଲିବେନି।
ଆଜ୍ଞା ନମସ୍କାର। କାଲି ସନ୍ଧ୍ୟା ବେଳେ 6:30ରେ ହେଲା, ମୁଁ ସତ କହିଲି ତ? ଆଁ? କାଲି 6:30ରେ ଗଞ୍ଜାମ କଳା ପରିଷଦ ମୁକ୍ତ ମଞ୍ଚରେ ଆମ ନାଟକଟା ହବ ଅନ୍ତର ଆଦ୍ୟ। ଆପଣ କାଲି ଆସିବେ ଦେଖିବାକୁ, ଏଇଟା ଆମର ଅନୁରୋଧ ରହିଲା ଆଜ୍ଞା। ଆପଣ ଆସିବେ ଯେ ଭୁଲିବେନି। ରହିଲେ ଆଜ୍ଞା।
ନମସ୍କାର। ନାଟକ ଅନ୍ତରୁ ଆଦ୍ୟ ଆସନ୍ତାକାଲି ପରିବେଷଣ ହେବ। ସନ୍ଧ୍ୟା 7ଟା ବେଳେ ଗଞ୍ଜାମ କଳା ପରିଷଦର ମଞ୍ଚକୁ ନିଶ୍ଚିତ ଆସି ଦେଖିବେ। କଳାକାରମାନେ, ଯୁବ କଳାକାରମାନେ ଅନେକ ପରିଶ୍ରମ କରିଛନ୍ତି। ସେମାନଙ୍କ ଶ୍ରମ ସାର୍ଥକ ହେବ ଆପଣମାନେ ଯେତେବେଳେ ଆସିବେ, ନାଟକ ଦେଖିବେ ଆଉ ସେମାନଙ୍କୁ ଉତ୍ସାହିତ କରିବେ।
ଏ କେଡରେ ଯାଉଛ ର?
ରୁହରେ ଟିକେ, ଦାଇଁ ପଳଉଛନ୍ତି କାଲି ଶୁଣିକିରି।
ଖରାପ କରୁଛ। ଆରେ କାଲି ହଉଛୁ କେତେ ତାରିଖରେ?
15 ତାରିଖ।
15 ତାରିଖ ସନ୍ଧ୍ୟା 7ଟା ବେଳକୁ।
ଆମର
ତାର ବାହାଘର ନୁହେଁ, ତାର ବାହାଘର ନୁହେଁ, ଖବର ଦବ।
ବିଭାଗର ନାହିଁ, ଆମର ଯୋଉ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ନାହିଁ କି ପାଣିଟାଙ୍କି ପାଖରେ, ସେଇଟା ଗୋଟେ ବଢିଆ ନାଟକ ଗୋଟେ ହବ।
ବଢିଆ ହଉଛି।
ଆମର ତ ଗୋଟେ ଗୋଟେ ମଝିରେ ଏଇଟା ହଉଛି। ଆପଣମାନେ ଆସୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆମେ ସବୁବେଳେ ଆପଣଙ୍କ ପାଖରେ ଋଣୀ।
କିନ୍ତୁ ଦୁର୍ଭାଗ୍ୟ, ସେ ନାଟକର ଆମେ ଦି ଜଣ କରିପାରୁନୁ।
ଏବେ କରିପାରୁନୁ, ଆମର ଟିକେ କାମ ବ୍ୟସ୍ତ, ସବୁ ଟେନସନ ଭିତରେ କରିପାରୁନୁ।
ସମୟ ଟିକେ ଅଭାବ ହେଇଗଲା।
ମାତ୍ରକ ଆମର ଭାଇ ଭଉଣୀ ସବୁ ଯାକ କରୁଛନ୍ତି ସେଥିରେ।
ମେନ୍ କଥା ହଉଛି ସେଟା ରବି ସାର୍ ଡିରେକ୍ସନ ଦେଇଛନ୍ତି।
ଚାଙ୍ଗା ଡିରେକ୍ସନ, ଚାଙ୍ଗା ଲେଖା, ବଢିଆ ବହିଟା, ଗୋଟେ ନୂଆ ପ୍ରକାର ନାଟକ।
ସବୁ ସାନ ଭାଇ ଗୁଡା, ସାନ ଭଉଣୀ ଗୁଡା ଆମର ସେଥିରେ କରୁଛନ୍ତି, ପୁରା ନଙ୍ଘା ଗୋଟେ ନାଟକ କରୁଛନ୍ତି।
ଆଉ ଆପଣ ସେ ନାଟକ ଦେଖିବେ, କିଛି ଗୋଟେ ନୂଆ ଯୋଜନା ଲାଗିବ କହିବେ, ଏଇଟା ସତ କଥା। ଟିକେଟ ଫିକେଟ କିଛି ନାହିଁ, ଫ୍ରି ଅଫ କଷ୍ଟ, ମାଗଣାରେ ଆସିକି ଆରାମରେ ଗଞ୍ଜାମ କଳା ପରିଷଦ ଭିତରେ ବସିକିରି ପବନ ଖାଇ ଖାଇ ଦେଖିବେ।
ବସିକି ଦେଖିବ, ଚାଲ, ଆମେ ଯିବା ନା? ଯିବା ନା? ହଁ, ଚାଲ।
ଆଉ ସମସ୍ତେ ଆସି ହେଲା, ରହିଲେ।
ଚାଲ।
ମାକଡ଼ ମୁହାଁ, ହଠାତ୍ ପାତାଳ ଭିତରୁ କାପୁର ବାହାର ପଡୁଛୁ କିରେ?
କୁଆଡ଼େ ରେ ବେକାରୀ ଲୋକ?
ଆରେ ନାଟକ ଦେଖିବାକୁ ଯିବା ପରା।
ମତେ ନେଇ କୁଆଡ଼େ ପଳଉଛୁ ରେ?
ଆମର ଭାଇରେ, ତତେ ନ ଦେଖି ଆମେ କିଆଡେ ଯିବୁ ରେ ଭାଇ?
ତୁ କଣ ଆମର ତୁ ମାକଡ଼ ମୁହାଁ କଣ ଆମର ବଧୁମାଧବ କିରେ, ତତେ ଡାକୁଛେ?
ମାକଡ଼ ମୁହାଁଟା? ଆରେ ମତେ ନ ନେଇ ଛାଡ଼ ରେ, ପଳଉ ରେ।
ଆରେ ନାଟକ ଦେଖିବାକୁ କାହାକୁ ଡାକାଯିବନି। ଯିଏ କଳାକାରକୁ ଭଲ ପାଏ, ଯିଏ କଳାକୁ ସମ୍ମାନ ଦିଏ, ଯିଏ କଳାକାରକୁ ଉତ୍ସାହିତ କରିବ, ସେମାନେ ନାଟକ ଦେଖିତେ ଆସିବେ।
ମାକଡ଼ ମୁହାଁ, ଆନାର ତଣ୍ଟିକି ଚିପୁଛୁ, ସେ ତୋର କଣ ଚିପି ଦଉ ଜାଣୁଛୁ ନା? ସଫା କରିଦେଇ ସବୁଦିନ ପାଇଁ।
ପାଟି କରନି।
ଚାଲ, ନାଟକ ଦେଖିବା ପାଇଁ କାଲି ଯା। ଯିଏ ଯିଏ ସାଙ୍ଗସାଥି ଅଛି ସମସ୍ତେ ଡାକି
ସମସ୍ତଙ୍କୁ ଡାକି ଦେଖି ଆସ।
ସମସ୍ତଙ୍କୁ ଅନୁରୋଧ ରହିଲା, ଆସନ୍ତା କାଲି ସମସ୍ତେ ନାଟକ ଦେଖିବାକୁ ଆସିବେ।
ଘରେ ଆମେ କହିଲେ ରେ।
ଆରେ ସେଟା ପ୍ରବଚନ ଦେ।
ଆଚ୍ଛା, କାଲି ସକାଳେ।
ପ୍ରବଚନ ଦଉଛି।